ଦେଖନ୍ତୁ, ମୋର ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳି ଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଜି ଦେଖନ୍ତୁ, କୃଷ୍ଣ ଭଗବାନ ଚଳନ୍ତି ପ୍ରତିମା, ସେ ଆଜି ଆମ ବାସଭବନକୁ ଆସିଲେ। ଆସିଲା ପରେ ତାଙ୍କୁ ବଜା ଗଜା ମାଧ୍ୟମରେ ଆମେ ତାଙ୍କୁ ଆଣିକି ତାଙ୍କର ଚରଣାବିନ୍ଦରେ ଆମେ ଫୁଲ, ନୈବେଦ୍ୟ, କ୍ଷୀର ଦେଇକି ତାଙ୍କୁ ଚରଣ ସ୍ପର୍ଶ କଲୁ। ସ୍ପର୍ଶ କଲା ପରେ ତାଙ୍କୁ ଆମେ ମିଷ୍ଟାନ୍ନ ଭୋଜନ ଖୁଆଇବାକୁ ଦେଇଛୁ ଏବଂ ଏଠି ଆଣିକି ତାଙ୍କୁ ଆମ
କଲିଯୁଗ ଚାଲିଥିବା ବେଳେ ଦ୍ୱାପର ଯୁଗର କିଭଳି ଭାବରେ ଅନୁଭୂତି ଆପଣ?
ନିହାତି ଭାବରେ ଏଇଟା ଗୋଟେ ମାର୍ମିକ ଜିନିଷଟେ। ଏଇ ଯେଉଁ ଜିନିଷ ଭାଗ୍ୟରେ ମିଳେ, ଯେଉଁଟାକି ମୁଁ ଆଜି କଳି ଯୁଗରେ ଚଳନ୍ତି ପ୍ରତିମା ଯେଉଁଟା କହୁଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ବଳରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି।